ସୁସ୍ ଫୁଡ଼୍ କର୍ଣ୍ଣରରେ ଆଜି ସ୍ପେଶାଲ୍ ହେଉଛି ଛତୁର ଗୋଟେ ବହୁତ ବଢ଼ିଆ ଆଇଟମ୍, ଛତୁ ବେସର। ବଟ୍ କିଛି ସ୍ପେଶାଲ୍ ୱେରେ କରିବା, ଟିକେ ଡିଫରେଣ୍ଟ ୱେରେ କରିବା, ନର୍ମାଲ୍ ରେସିପିରୁ ଟିକେ ଅଲଗା। ଆଉ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିବି, ତ ନିଶ୍ଚିନ୍ତ ଟ୍ରାଏ କରିବେ ରେସିପି ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ ଛତୁର ବେସର। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ନା ଏ ଡିଶ୍ ପାଇଁ ଗୋଟେ ପ୍ୟାନ୍କୁ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିଛି। ଗରମ କରିକି 3 ବଡ଼ ଚାମଚ ଫୁଲ୍ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ହିଁ ଆଡ଼୍ କରିବେ, ରିଫାଇନ୍ ତେଲରେ ନା ଟିକେ ହାଲକା ଟେଷ୍ଟ ଚେଞ୍ଜ ହେଇଯିବ। ତ ୱାନ୍ସ ତେଲ ଭଲକି ଗରମ ହେଇସାରିଲା ପରେ କଳା ଜିରା ଆଡ଼୍ କରିବା, ହାଫ୍ ଛୋଟ ଚାମଚ। କଳା ଜିରାକୁ ପାଖାପାଖି 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ହାଲକା ଭାଜିଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ ଏ ରେସିପିରେ କଳା ଜିରାର। ତ ଟିକେ ହାଲକା କଳା ଜିରା ଭାଜି ହେଇଗଲେ ନା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପେଷ୍ଟ କରିଦେଇଛି। ବାସ୍ ଅଳ୍ପ ଟିକେ ପାଣି ଦେଇକି, ମ୍ୟାକ୍ସିମମ୍ ଗୋଟେ ଚାମଚ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ପିଆଜ ଆଡ଼୍ କଲେ ନା ପେଷ୍ଟଟା ପୁରା ତେଲଟା ଛିଟକିବ। ତ ମୁଁ ସାଙ୍ଗେ ସାଙ୍ଗେ କଭରଟା ଆଡ଼୍ କରିଦେଲି ବାସ୍ 2-3 ସେକେଣ୍ଡ ପାଇଁ। ଆଉ ତାପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏଇ ଯେଉଁ ପିଆଜ ପେଷ୍ଟଟାକୁ ନା ଆମେ ଭଲକି ରୋଷ୍ଟ କରିବା। ତ ଏଇଠି ଗୋଟେ ଫର୍ଷ୍ଟ ଟିପ୍ ମୋର ହେଉଛି, ଯେକୌଣସି ଡିଶ୍ରେ ଆପଣ ପିଆଜ ପେଷ୍ଟ ୟୁଜ୍ କରିବେ ନା, ସେ ପିଆଜ ପେଷ୍ଟଟା ଯେତେବେଳେ କଲର୍ ଚେଞ୍ଜ ନ ହେଇଛି ଆପଣ ତାକୁ ଭାଜିବେ। ଯଦି ପିଆଜ ପେଷ୍ଟଟା ସେମିତି ଆପଣ ଛାଡ଼ିଦେବେ, ପୁରା ଡିଶ୍ରେ କଞ୍ଚା କଞ୍ଚା ଫ୍ଲେଭର୍ ଆସିବ। ଦେଖନ୍ତୁ, ଏଇ ଟିପ୍ଟା ବହୁତ ୟୁଜଫୁଲ୍। ଆଉ ମୋର ଏଇ ରେସିପିରେ ଦେଖନ୍ତୁ, ପିଆଜ ପେଷ୍ଟଟା ପୁରା ଅଳ୍ପ ହେଇଗଲା, ଯେତିକି ଇନିସିଆଲ୍ ଥିଲା ତାଠୁ ପୁରା ଅଳ୍ପ ହେଇଗଲା ଆଉ କଲର୍ ଚେଞ୍ଜ ହେଇଗଲା, କଲର୍ ହାଲକା ହାଲକା ବ୍ରାଉନିଶ୍ ହେଇଗଲା। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଫ୍ରାଏ କରିବେ। ତାପରେ ମୁଁ ଏଇଠି ହଳଦୀ ପାଉଡ଼ର ଆଡ଼୍ କରିବି ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ନର୍ମାଲ ରାଗ ବାଲା, କାଶ୍ମୀରୀ ବାଲା ନୁହେଁ, ଗୋଟେ ବଡ଼ ଚାମଚ, ଆଉ ତେଜପତ୍ର 2ଟାକୁ ଏମିତି ଛିଣ୍ଡେଇକି ଆଡ଼୍ କରିଛି। ତ ବାସ୍ 10-15 ସେକେଣ୍ଡ ପର୍ଯ୍ୟନ୍ତ ଏ ଶୁଖିଲା ମସଲା ସବୁ ଏ ପିଆଜ ପେଷ୍ଟରେ ଟିକେ ଭାଜିଦେବା। ଫ୍ଲେମ୍ ଏବେ ମିଡ଼ିୟମ୍ ହାଇ ଅଛି। ଆଉ ତାପରେ ଆଉ ଗୋଟେ ପେଷ୍ଟ ମୁଁ କରିଛି, ଦେଖନ୍ତୁ, ହଳଦିଆ ସୋରିଷ ଆଉ କଳା ସୋରିଷ ଗୋଟେ ବଡ଼ ବଡ଼ ଚାମଚ, ଜିରା ଗୋଟେ ବଡ଼ ଚାମଚ, 10ଟା ରସୁଣ, ହାଫ୍ ଇଞ୍ଚ ଅଦା, ଗୋଟା ଧନିଆ ଗୋଟେ ଛୋଟ ଚାମଚ ଆଉ 2ଟା ଶୁଖିଲା ଲଙ୍କାରେ 2-3 ଚାମଚ ପାଣି ମିଶାଇ ଗୋଟେ ପେଷ୍ଟ କରିଛି। ଯଦି ଶୁଖା ଧନିଆ ବା ଗୋଟା ଧନିଆ ନଥିବ, ଧନିଆ ପାଉଡ଼ର ଆପଣ ୟୁଜ୍ କରିପାରିବେ। ଆଉ ଏଇଠି ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ବହୁତ ଲୋକଙ୍କ କମ୍ପ୍ଲେନ୍ ଥାଏ ନା ଏମିତି ସୋରିଷ ମସଲା ଭାଜିଲା ବେଳେ ପିତା ହେଇଯାଏ। ତ ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଫ୍ଲେମ୍ ସବୁବେଳେ ଲୋ ମିଡ଼ିୟମ୍ ରଖିବା। ଲୋ ମିଡ଼ିୟମ୍ ବା ମିଡ଼ିୟମ୍ରେ ସୋରିଷ ପେଷ୍ଟକୁ ଭାଜିଲେ ସେଟା ପିତା ହେବା ଚାନ୍ସ 90% କମିଯାଇଥାଏ। ଆଉ ପ୍ଲସ୍ ଆପଣଙ୍କର ଯେଉଁ ସୋରିଷ ନେଲେ ନା, ୟେଲୋ ସୋରିଷ ଆଡ଼୍ କଲେ ତାର ବି ପିତା ହେବା ଚାନ୍ସ କମିଯାଇଥାଏ, କାରଣ ସେ ଉପର ବ୍ଲାକ୍ ଯେଉଁ କଭରଟା ଥାଏ ନା, ତା ଦ୍ୱାରା ଅଧିକ ପିତା ଲାଗେ। ତ ବାସ୍ ପାଖାପାଖି 3-4 ମିନିଟ୍ ଟିକେ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟାଇମ୍ ଲାଗିବ, 3-4 ମିନିଟ୍ ହାଲକା ଟିକେ ଭାଜିଦେବା, ଯେମିତି ଟିକେ ଡ୍ରାଏ ହେଇଯିବ। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରିଦେବା, 2 ଚାମଚ ପାଣି ଆଉ ଲୁଣ ଗୋଟେ ଛୋଟ ଚାମଚ ଆଡ଼୍ କରିକି ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ଫ୍ଲେମ୍ ଆମେ ଏଇଟା ମିଡ଼ିୟମ୍ରେ କରୁଥିଲେ, ତ ଟମାଟୋ ଆଉ ଲୁଣ ଆଉ ପାଣି ଆଡ଼୍ କଲା ପରେ ଫ୍ଲେମ୍ ପୁରା ଲୋ କରିଦେଇକି ଘୋଡ଼େଇକି ଛାଡ଼ିଦେବା 3ରୁ 4 ମିନିଟ୍, ଯେମିତିକି ଟମାଟୋଟା ନା ଟିକେ ଭଲ ଭଲ ଟିକେ ସିଝିଯିବ। 4-5 ମିନିଟ୍ ଲାଗିବ, ଡିପେଣ୍ଡ କରୁଛି ଆପଣ କେତେ ବଡ଼ ଟମାଟୋ ନେଇଛନ୍ତି। ଆଉ ଦେଖନ୍ତୁ, 4-5 ମିନିଟ୍ ପରେ କ'ଣ ହେଲା, ଟମାଟୋ ଯେଉଁ ଆମେ ଆଡ଼୍ କରିଥିଲୁ ପୁରା ସଫ୍ଟ ହେଇଗଲା ଆଉ ସାଇଡ଼୍ରୁ ତେଲ ରିଲିଜ୍ କଲା। ତ ବିନା ହାଇ ଆଞ୍ଚରେ କଷିକି ବି ସୋରିଷ ମସଲା ଭଲରେ କଷି ହେଲା, ବିଲକୁଲ ବି ପିତା ଲାଗିବନି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଏ ଷ୍ଟେଜ୍ରେ। ତ ଏଇ ଷ୍ଟେଜ୍ରେ ମସଲା ରେଡ଼ି ହେଲା ପରେ ଏତିକି ଷ୍ଟେଜ୍ରେ ମସରୁମ୍ ମୁଁ ନେଇଛି ଛତୁ ପାଖାପାଖି 1 କିଲୋ ମୁଁ ପାଳ ଛତୁ ନେଇଛି। ଚାହିଁଲେ ଆପଣ ନର୍ମାଲି ବଟନ୍ ମସରୁମ୍ ବି ନେଇପାରିବେ। ବଟ୍ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଯେକୌଣସି ମସରୁମ୍ ଆପଣ ନିଅନ୍ତୁ, ଆଗ ହଳଦୀ ପାଣିରେ ଭଲକି 10 ମିନିଟ୍ ତାକୁ ଭିଗେଇ ଦେବେ। 10 ମିନିଟ୍ ଭିଗେଇଲା ପରେ ତାକୁ ଚିପୁଡ଼ିକି ଆମେ ଯେକୌଣସି ଡିଶ୍ରେ ୟୁଜ୍ କରିବା। ଆଉ ଯଦି ଆପଣଙ୍କର ମସରୁମ୍ ବାସି ଥିବ, ଯେତେବେଳେ ଆପଣ ଚିପୁଡ଼ିବେ ନା, ସେଟା ପୁରା ମିଳିଲା ଭଳିଆ ହେଇଯିବ। ତ ସେଇଠୁ ଆପଣ ଜାଣିପାରିବେ ଯେ ଆପଣ ମସରୁମ୍ଟା ଫ୍ରେଶ୍ ନା ବାସି। ତ ଏଇ ଟିପ୍ଟା ସବୁବେଳେ ୟୁଜ୍ କରିବେ। ଆଉ ଆଜିକାଲି ତ କରୋନା ଟାଇମ୍ରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଟିପ୍ ଏଇଠି କହୁଛି, ଯେତେବେଳେ ଆମେ ମସରୁମ୍ ଆଡ଼୍ କରିବା, ଫ୍ଲେମ୍ଟା ହାଇ କରିକି ଆଡ଼୍ କରିବା, କାରଣ ମସରୁମ୍ଟାରେ ବହୁତ ପାଣି ଥାଏ, ମଏଶ୍ଚର ଥାଏ। ତ ହାଇ ଫ୍ଲେମ୍ରେ ଆଡ଼୍ କରିକି ତାକୁ କଷିଲେ ନା ସେ ଇନିସିଆଲି ପାଣି ରିଲିଜ୍ କରିବ ଆଉ ଅଧିକ ସଗି ହେବନି, ଏକଦମ ଚିପ୍ ଚିପ୍ ହେବନି। ତ ହାଇ ଫ୍ଲେମ୍ରେ ମସଲା ଆଉ ଛତୁ ଗୋଳିଲା ପରେ ପାଖାପାଖି 5 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ଛାଡ଼ିଦେବି। ତ ଖୋଲାରେ 5 ମିନିଟ୍ ପରେ ହାଇ ଫ୍ଲେମ୍ରେ ଦେଖନ୍ତୁ, ମସରୁମ୍ ନା ଅଲମୋଷ୍ଟ ସଫ୍ଟ ହେଇ ଆସିଲାଣି, ନରମ ପଡ଼ିଗଲାଣି, କାରଣ ଆମେ ହାଇ ଫ୍ଲେମ୍ରେ ଆକୁ ରଖିଥିଲେ। ତ ବାସ୍ ଏଇ ଷ୍ଟେଜ୍ରେ କ'ଣ କରିବା, ହାଲକା ଆକୁ ଘୋଡ଼େଇକି ଛାଡ଼ିଦେବା ବାସ୍ 3ରୁ 4 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଟିକେ ଗ୍ୟାପ୍ ରଖିଛି, ପୁରା ଘୋଡ଼େଇନି, ଯେମିତିକି ତା ମଏଶ୍ଚରଟା ବାହାରକୁ ଯିବ। ଆଉ 5 ମିନିଟ୍ ପରେ ଦେଖନ୍ତୁ, ମସରୁମ୍ ଯେତିକି ପାଣି ରିଲିଜ୍ ହେବା କଥା ହେଇଗଲା। ତ ଏବେ ପୁଣି ଫ୍ଲେମ୍ ହାଇ କରିଦେଇକି ଖୋଲା ଆଞ୍ଚରେ ଆକୁ 4ରୁ 5 ମିନିଟ୍ ଟିକେ ଆକୁ କଷିଦେବା, ଯେମିତିକି ଯେତିକି ବି ଜୁସ୍ ରିଲିଜ୍ ହେଇଥିବ ସେ ପୁରା ଶୁଖିଯିବ। ଆଉ ଦେଖନ୍ତୁ, ମସଲା ପୁଣି ଆଉଥରେ ତେଲ ସାଇଡ଼୍ରୁ ରିଲିଜ୍ କରିଦେବ। ତ ଏଇ ଷ୍ଟେଜ୍ରୁ ଆସିଲା ପର୍ଯ୍ୟନ୍ତ ଆପଣ ଟିକେ ମସରୁମ୍କୁ ହାଲକା କି କଷିବେ, ଯେମିତିକି ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆସିବ। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଇ ଷ୍ଟେଜ୍ରେ। ତାପରେ ମୁଁ ପାଖାପାଖି ଅଧ ଗ୍ଲାସ୍ ପାଣି ଆଡ଼୍ କରିଛି, କାରଣ ମୁଁ ଏଇ ଡିଶ୍ରେ ନା ବେଶୀ ଏଇଟା ପାଣି ରଖିନି, ସେମି ଥିକ୍ ରଖିଛି, ଯେମିତି ଟିକେ ବହଳିଆ ରଖିଛି, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ପାଣି ଆଡ଼୍ କଲା ପରେ ଏଥିରେ ମୁଁ ଟିକେ ଲୁଣ ଚାଖିଥିଲି, ମୋତେ ଟିକେ କମ୍ ଲାଗିଥିଲା, ତ ଲୁଣ ଆଉ ଟିକେ ଆଡ଼୍ କରିଛି। ଆଉ ଗୁଡ଼ ଆଡ଼୍ କରିବା 1/4 ଟି ସ୍ପୁନ୍, ବା ନଥିଲେ ଗୁଡ଼ ଆପଣ ଚିନି ବି ଆଡ଼୍ କରିପାରିବେ। 1/4 ଟି ସ୍ପୁନ୍ ମାନେ ଗୋଟେ ଚାମଚର ଅଧାର ଅଧା। ତାକୁ ଆଡ଼୍ କଲେ ବିଲକୁଲ ମିଠା ଲାଗିବନି, ବାସ୍ ଫ୍ଲେଭର୍ ବାଲାନ୍ସ ହେବ। ତ ଏବେ ଯେହେତୁ ପାଣି ଆଡ଼୍ କରିଥିଲେ, ତ ହାଇ ଫ୍ଲେମ୍ରେ କୁକ୍ କରିବା ଆଉ 4-5 ମିନିଟ୍। ହାଇ ଫ୍ଲେମ୍ରେ କୁକ୍ କଲେ ନା ଉପରେ ଦେଖନ୍ତୁ ତେଲ ହାଲକା ହାଲକା ପଳେଇ ଆସିବ। ତ ଏଇ ଷ୍ଟେଜ୍ରେ ଆସିଲା ପରେ ଗ୍ୟାସ୍ ଅଫ୍ କରିଦେବା ଆଉ 2 3ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ସ୍ଲିଟ୍ କରିକି ଆଡ଼୍ କରିଦେବା। ଆଉ ଏବେ ଆମର ବହୁତ ଟେଷ୍ଟି ମସରୁମ୍ ବେସର ରେଡ଼ି ହେଇଗଲା। ଗରମା ଗରମ ଆକୁ ମୁଁ ସର୍ଭ କରୁଛି। ଦେଖନ୍ତୁ, ମୋ ଡିଶ୍ର ଲୁକ୍ରୁ ଆପଣ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ସେ ଯେଉଁ ସୋରିଷ ମସଲାଟା ରୋଷ୍ଟ ହେଇଛି, ପୁରା ଲଟପଟା ଲବାବଦାର ହେଇଛି। ବହୁତ ହି ଅସମ୍ ସ୍ମେଲ୍ ଆସୁଥିଲା ଆର ବାସ୍ନା ଆସୁଥିଲା। ଆଉ ଏମିତି କୌଣସି ଜିନିଷ ୟୁଜ୍ ହେଇନି ଯେଉଁଟା ଆମ ଘରେ ନର୍ମାଲ୍ ରୋଷେଇ ଘରେ ନଥାଏ, ବାସ୍ ଟିକେ ତାକୁ ତିଆରି କରିବା ପ୍ରୋସେସ୍ ଅଲଗା। ତ ଟ୍ରାଏ କରିବେ ଏଇଟା ଛତୁର ବେସର ଟିକେ ଅଲଗା ଷ୍ଟାଇଲ୍ରେ, ଟିକେ ରୋଷ୍ଟେଡ୍ ଷ୍ଟାଇଲ୍ରେ, ଆଉ ବହୁତ ଭଲ ଲାଗେ ଭାତ ଆଉ ଗରମ ଗରମ ଡାଲି ସାଙ୍ଗରେ କି ନର୍ମାଲ୍ ଗରମ ରୁଟି ସାଙ୍ଗରେ ବହୁତ ହି ଟେଷ୍ଟି ଲାଗେ। ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ଅଫ୍ the day ହେଉଛି ଅଂଶୁମାନ ଦାସଙ୍କର। ସେ ଲେଖିଛନ୍ତି, "One of the finest regional cooking channels I have seen so far. Kudos, ma'am, on your initiative. Waiting for more authentic and amazing recipes." Thank you so much, Anshuman. Actually, I am so blessed କି ଆପଣମାନେ ମୋତେ ମୋ ଭିଡ଼ିଓଜ୍ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଭଲ ଲାଗୁଛି, କାରଣ ମୁଁ ଯେତେବେଳେ કોઈ ରେସିପି ପୋଷ୍ଟ କରେ ନା, I ଇଗରଲି ୱେଟ୍ କି ଆପଣମାନଙ୍କ ରିଆକ୍ସନ୍ କ'ଣ ହୁଏ। It's really lovely to see କି ଆପଣମାନଙ୍କୁ ଏଇଟା ଭଲ ଲାଗୁଛି, ଆଟଲିଷ୍ଟ ଆପଣମାନେ ବୁଝୁଛନ୍ତି କି ଗୋଟେ ଭିଡ଼ିଓ ପଛରେ କେତେ ହାର୍ଡ଼ୱାର୍କ ରହୁଛି। Thank you for all your love and support. ଆଉ ଆଜି ରେସିପି ମସରୁମ୍ ବେସର ଟିକେ ଅଲଗା ଷ୍ଟାଇଲ୍ରେ, ବଟ୍ ବହୁତ ହି ଟେଷ୍ଟି। ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେନି ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ନିଶ୍ଚିତ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.